ମୁଁ 2ଟା ପିଜା ବେସ୍ ରଖିଛି। ଏଠି ଛୋଟ ଛୋଟ କରି ଗାଜର କାଟିଛି, କିଛି ପନିର, କିଛି ଟମାଟୋ, କିଛି ପିଆଜ, କିଛି କ୍ୟାପ୍ସିକମ୍ ଆଉ କିଛି ଅମୁଲର ଚିଜ୍ ରଖିଛି। କିଛି ତେଲ ପକାଇଲି, କଟା ହେଇଥିବା ପିଆଜକୁ ପକାଇଲି, ତାପରେ କ୍ୟାପ୍ସିକମ୍ ପକାଇଲି, ତାପରେ ଗାଜରକୁ ପକାଇଲି, ତାପରେ ପନିର ପକାଇଲି, କଟା ହେଇଥିବା ଟମାଟୋକୁ ବି ପକାଇଦେଲି। ଆକୁ କିଛି ସମୟ ଭଲକି ଭାଜିବାକୁ ଦେବା। ଏଠି କିଛି ଲଙ୍କା ଗୁଣ୍ଡ ପକାଇଲି, ଆଉ ସ୍ୱାଦ ଅନୁସାରେ କିଛି ଲୁଣ, ଟିକେ MDH chicken ମସଲା। କିଛି ସମୟ ପାଇଁ ଗୋଳାଇବା। କିଛି ସମୟ ଭାଜିବା ପାଇଁ ରଖିଦେବା। ଦେଖନ୍ତୁ, ଆମର ମିକ୍ସ ଏଇଟା ଏମିତି ଭଜା ଭଳିଆ ହେଇଗଲା। କିଛି ଟମାଟୋ କ୍ୟାଚଅପ୍ ପକାଇବା।
ଏଇଟା ଗୋଟେ ଖୋଳ।
ଏଥିରେ ଆମେ ପିଜା ବେସ୍ଟାକୁ ରଖିବା। ଏଥିରେ ଟିକେ ଟମାଟୋ ସସ୍ ମାରିବା। ଆଉ ଟିକେ ଚିଲି ସସ୍ ମାରିବା। କିଛି ରଖିଥିବା ଚିଜ୍କୁ ଆମେ ଇଏ କରିବା। ଚିଜ୍ଟା ପକାଇଲେ ଆମର ଟେଷ୍ଟ ଭଲ ହେବ। ଏଠି କିଛି ମସଲା ଦେବା। ଏଥିରେ ଆମେ ଚିଜ୍କୁ ଭଲକି ଏମିତି କରିଦେବା। ଏଠି ଆମେ ପିଜାକୁ ମାଇକ୍ରୋ ଓଭେନରେ ରଖିଦେବା। ଦେଖନ୍ତୁ, ତାପରେ ଆମେ କଭରଟା ବନ୍ଦ କରିଦେବା, ତାପରେ ସୁଇଚ୍ଟା ଅନ୍ କରିଦେବା। କିଛି ସମୟକୁ ଛାଡ଼ିଦେବା ସିଝିବା ପାଇଁ। ପ୍ରସ୍ତୁତ ହେଇଗଲା ଆମର ପିଜା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।